ଆପଣମାନଙ୍କ ସହଯୋଗରେ ଆଗାମୀ ଦିନରେ ଆମେ ସମସ୍ତେ କୌଣସି ଭାବରେ କୌଣସି ପ୍ରକାର ଦ୍ୱନ୍ଦ୍ୱ, କପଟ, କ୍ରୋଧ, ରାଗ, ହିଂସା ମନରେ ରଖିବା ନାହିଁ। ମିଳିମିଶି ମୋ ବ୍ୟକ୍ତିଗତ ଭାବେ ମୋ ଗାଁର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଆମେ ସମସ୍ତେ କୌଣସି ଦଳ ନାହିଁ, ଆମେ ସାରୁଅର ସମସ୍ତ ଗୋଟିଏ ଦଳ, ଆମେ ମିଳିମିଶି ଏ ଗାଁର ବିକାଶ ସହିତ ବେଗୁନିଆ ବୋଲଗଡ଼ର ବିକାଶ କଥା ଚିନ୍ତା କରିବା। ଏହା ହିଁ ଆପଣମାନଙ୍କ ପାଖରେ ମୋର ବକ୍ତବ୍ୟ ରଖିକି ସମସ୍ତଙ୍କ ଠାରୁ ପୁଣି ଥରେ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଁ କହୁଛି ପ୍ରଫୁଲ୍ଲ ଭାଇ ପଦ କହିବେ ଟିକେ ଆପଣମାନେ।
ଆଜି ଉପସ୍ଥିତ ଥିବା ଏହି ସାରୁଆ ଗ୍ରାମ ପଞ୍ଚାୟତର ମୋର ଗୁରୁଜନ ମାନେ ଏବଂ ଯୁବକ ସାଥୀମାନେ ଏବଂ ବେଗୁନିଆ ବୋଲଗଡ଼ ମାଟିର ଯେଉଁ ପୁଅ ଆଜି ବିଧାୟକ ହେଉଛନ୍ତି, ସେ ହେଉଛନ୍ତି ପ୍ରଦୀପ କୁମାର ସାହୁ, ଯେ କି ଏହି ବୋଲଗଡ଼ ବେଗୁନିଆର ସମସ୍ତ ଜନସାଧାରଣ ତାଙ୍କୁ ଆଜି ଜୟଯୁକ୍ତ କରିଛନ୍ତି ବେଗୁନିଆ ମାଟିର ପୁଅକୁ। ଏବଂ ଏ ବିଜୟ ହେଉଛି ପ୍ରକୃତରେ ବେଗୁନିଆ ଭୋଟର ଭାଇମାନଙ୍କର ଏ ବିଜୟ। ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରଦୀପ ସାହୁ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଟିକେଟଟି ପ୍ରଦାନ କରିଥିଲେ ବିଜୁ ଜନତା ଦଳର, ତେଣୁ ଏଇ ବୋଲଗଡ଼ ବେଗୁନିଆର ସମସ୍ତ ବିଜୁ ଜନତା ଦଳର ଭାଇମାନେ ଏବଂ ଅନ୍ୟ ଭାଇମାନେ ସମସ୍ତେ ଏକଜୁଟ ହୋଇ ଆଜି ପ୍ରଦୀପ ସାହୁ ମହୋଦୟଙ୍କୁ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରାଇଛନ୍ତି। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା 1 ଲକ୍ଷ ହେବାରୁ ମନଟା ବେଶୀ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଯାହା ହେଉନା କାହିଁକି, ଯୋଉ ଯୁବକ ପିଲାମାନେ ଆଜି ଏ ବିଜୟ ଉତ୍ସବ ପାଳନ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ କୃତଜ୍ଞତା ଜଣାଇବି। ଯେହେତୁ ଆପଣମାନଙ୍କ ପାଖରେ, ସେଇ ପ୍ରଦୀପ ବାବୁ ପାଖରେ ଆପଣ ଯୋଉ ସ୍ନେହ ମମତା ଏବଂ ବିଜୁ ଜନତା ଦଳ ପ୍ରତି ଯୋଉ ଆନ୍ତରିକତା ରହିଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବୋଲଗଡ଼ ବେଗୁନିଆର ସମସ୍ତ ଜନସାଧାରଣଙ୍କୁ ଆମେ ଏକତ୍ରିତ ଭାବରେ ରଖି 40ଟା ଗ୍ରାମ ପଞ୍ଚାୟତକୁ ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା କରିବୁ, ଯୋଉଠାରେ କି ରାଜନୈତିକ ହିଂସା କେବେ ଘଟିବ ନାହିଁ। ଏ ହେଉଛି ଆଜି ଦିନର ସଫଳ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବୁ ଏବଂ ଭିକ୍ଷା ମାଗିବୁ, ଆପଣମାନେ ଆମକୁ ସହଯୋଗ କରିବେ। ଆପଣମାନେ ସହଯୋଗ କଲେ ନିଶ୍ଚିତ ଭାବରେ 40ଟି ଯାକ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ନିଶ୍ଚିତ ଭାବରେ ପ୍ରଦୀପ ଭାଇଙ୍କର ଯୁଗ ଯୁଗକୁ କଥା ମନେ ରହିବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ବନ୍ଧୁ ସାଥୀ ଲକ୍ଷ୍ମୀଧର ସେଠୀ ମହୋଦୟଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ବକ୍ତବ୍ୟ, କାରଣ ମୁଁ ଗଲେ ଏଠୁ ସାର୍ଟିଫିକେଟ୍ ରିସିଭ୍ କରି କଲେକ୍ଟରଙ୍କୁ ପଠାଇବା ମୁଁ ଅନୁରୋଧ କରୁଛି ଲକ୍ଷ୍ମୀଧର ସେଠୀ ମହୋଦୟ।
ଜୟ ଜଗନ୍ନାଥ। ଆଜିର ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ମାଟିର ଲଢୁଆ ପୁଅ, ଏ ମାଟିର ଉତ୍ପତ୍ତି, ଏ ମାଟିର ପ୍ରଶସ୍ତି, ଏ ମାଟିର ପରିଚୟ ତଥା ବିଜୁ ଜନତା ଦଳର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବୋଲଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପ୍ରତିନିଧି ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। 26 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁଭାଷ ରାୟଗୁରୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ମହୋଦୟ, ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠମାନଙ୍କୁ ମୋର ପ୍ରଣିପାତ ଏବଂ କନିଷ୍ଠମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ବେଗୁନିଆ ବୋଲଗଡ଼ ମାଟି ହେଉଛି ସଂଗ୍ରାମର ମାଟି। ଏହି ମାଟିର ସୁଯୋଗ୍ୟତମ ସନ୍ତାନ ହେଉଛନ୍ତି ପ୍ରଦୀପ କୁମାର ସାହୁ। ଦୀର୍ଘ 15 ବର୍ଷ ହେଲା ଏ ମାଟିର ଜନତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତିଙ୍କୁ ମୋ ହୃଦୟ ପ୍ରଦେଶରୁ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର ଜଣାଉଛି। ମୁଁ ଆଶା କରୁଛି ଏ ବେଗୁନିଆ ବୋଲଗଡ଼ ମାଟି ଏକ ବିକାଶର ମାଟି ଭାବେ ସବୁଆଡ଼େ ପରିଚିତ ହେଉ ଏବଂ ସମସ୍ତଙ୍କ ହୃଦୟରେ ସୁଖ, ଶାନ୍ତି, ମୈତ୍ରୀ ଭରି ଦିଅନ୍ତୁ। ଏବଂ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ସେଇ ଜଗନ୍ନାଥ ଟିକେ ଆଶୀର୍ବାଦର ହାତ ବଢ଼ାଇ ରଖିଥାନ୍ତୁ ଏବଂ ବେଗୁନିଆ ବୋଲଗଡ଼ ମାଟିର କିପରି ବିକାଶ ହେବ, ସେଥିପ୍ରତି ସେଇ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଅନୁରୋଧ କରୁଛି
ସୁଭାଷ ଭାଇନାଙ୍କୁ ଦୁଇ ପଦ କହିବା।
ଜୟ ଜଗନ୍ନାଥ। ଆଜି ଏ ସମ୍ବର୍ଦ୍ଧନା ଉତ୍ସବରେ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରିଛନ୍ତି, ସେ କ୍ଲବର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହେଉ, ଆଜି ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକ ଯେଉଁ ଟିକେଟଟି ଆମ ପ୍ରଦୀପ ପ୍ରଦାନ କରିଥିଲେ, ଏ ମାଟିର ପୁଅ, ଯିଏକି ଦୀର୍ଘ 29 ବର୍ଷ ହେଲା ଆମ ବୋଲଗଡ଼ ବେଗୁନିଆକୁ ଏ ମାଟିର ପୁଅ କେହି ବିଧାୟକ ହୋଇ ଆସିନଥିଲେ। ତେଣୁ ସେଥିପାଇଁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏଠାରେ ମଞ୍ଚାସୀନ ପ୍ରଦୀପ କୁମାର ସାହୁ ଏବଂ ଉପସ୍ଥିତ ଲକ୍ଷ୍ମୀଧର ବାବୁ, କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଶ୍ରୀ ପ୍ରକାଶ ବାବୁ ଏବଂ ବୋଲଗଡ଼ ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ପ୍ରଫୁଲ୍ଲ ଭାଇ ଏବଂ ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ ଏବଂ ମୋର ଆଗରେ ଠିଆ ହୋଇଥିବା ବିଜୁ ଜନତାକୁ ଭଲ ପାଉଥିବା ସବୁ ଭାଇମାନଙ୍କୁ, ସାରୁଆ ପଞ୍ଚାୟତ ଗ୍ରାମବାସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଯାହା ହେଉ, ଦୀର୍ଘ 29 ବର୍ଷ ହେଲା ଆମେ ଗୋଟେ ମାଟିର ପୁଅକୁ ବିଧାୟକ ଭାବେ ପାଇନଥିଲେ। ବହୁତ ଆମେ ସମସ୍ତେ ଦୁଃଖିତ ଥିଲେ। ବାହାର ଲୋକ ଆସି ଏଠି ବିଧାୟକ ହେଉଥିଲେ, ଆମ ମାଟିର ପୁଅ କେହି ବିଧାୟକ ହେଉନଥିଲେ। କିନ୍ତୁ ଯେଉଁ ଭଗବାନଙ୍କର ଆଶୀର୍ବାଦ, ଯିଏକି ପ୍ରଦୀପ ଭାଇ ଘରେ ଘରେ ଆଜି ପରିଚିତ, ଗୋଟେ ଏକୋଇଶିଆଟେ ହେଲେ ବି ବୋଲଗଡ଼ ହେଉ ବା ବେଗୁନିଆ ହେଉ, ସମସ୍ତଙ୍କ ଦୁଆରେ ଯାଇ ପହଞ୍ଚି ଯାଉଥିଲେ। ତେଣୁ ଲୋକଙ୍କ ହୃଦୟ ଭିତରେ ସେ ପଶି ଯାଇଥିଲେ। ତେଣୁ ଲୋକମାନେ, ଭୋଟରମାନେ, ସବୁ ବୋଲଗଡ଼ ବେଗୁନିଆର ଭାଇ ଭଉଣୀମାନେ ସମସ୍ତେ ଚାହୁଁଥିଲେ ପ୍ରଦୀପ ସାହୁ କିଭଳି ଟିକେଟ ପାଇବେ। ଯାହା ଭଗବାନଙ୍କର ଆଶୀର୍ବାଦ ହେଲା, ପ୍ରଦୀପ ସାହୁ ଟିକେଟ ପାଇଲେ। ତେଣୁ ଆମେ ବହୁ ସଂଖ୍ୟାରେ ଭୋଟରେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ରେକର୍ଡ ହୋଇଛି, 47,000 କେତେ ଭୋଟରେ ଆମେ ଜିତିଛେ। କିନ୍ତୁ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଦୀପ ଭାଇଙ୍କର ଏଇ ସିଟ୍ଟା ଯେମିତି ଲାଗି ରହିଥାଉ। ତେଣୁ ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇ ଭଗବାନଙ୍କ ଆଗରେ ପ୍ରାର୍ଥନା କଲେ ଏ ସିଟ୍ଟା ଯେମିତି ଆମର ଲାଗି ରହିଥିବ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।